ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ମୁଣ୍ଡ ବିନ୍ଧାର ଏକ ମହା ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ। ଏ ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ ମୁଣ୍ଡ ବ୍ୟଥା ହେଉଥିଲେ ଏହି ମନ୍ତ୍ରକୁ ମାତ୍ର 27 ଥର ପଢ଼ି 9 ଥର ଫୁଙ୍କିଦେଲେ ସଙ୍ଗେ ସଙ୍ଗେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ମୁଣ୍ଡ ବିନ୍ଧା ହେଉଥିବା ବ୍ୟକ୍ତିର ମୁଣ୍ଡକୁ ଚିପି ଧରି ଏହି ମନ୍ତ୍ରକୁ 9 ଥର ପଢ଼ି 3 ଥର ଫୁଙ୍କିବେ। ସେହିପରି 27 ଥର ପଢ଼ି 9 ଥର ଫୁଙ୍କିବେ। ଅର୍ଥାତ ପ୍ରତି 9 ଥର ପଢ଼ୁଥିବେ, 3 ଥର ଫୁଙ୍କୁଥିବେ, ପୁଣି 9 ଥର ପଢ଼ିବେ, 3 ଥର ଫୁଙ୍କିବେ, ପୁଣି ଶେଷରେ 9 ଥର ପଢ଼ିବେ, 3 ଥର ଫୁଙ୍କିବେ। ଏହିପରି 27 ଥର ପଢ଼ି 9 ଥର ଫୁଙ୍କିଦେଲେ ମୁଣ୍ଡ ବିନ୍ଧା ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା, ଓମ୍ କାଟଇ କାଠ ସୀତା ରାନ୍ଧଇ ଭାତ, ସୀତାଙ୍କୁ କଲା ମୁଣ୍ଡ ବ୍ୟଥା, ଶ୍ରୀରାମ ବୋଇଲେ ଶୁଣି ତା ଛାଡ଼ଇ ମୁଣ୍ଡ ବ୍ୟଥା, ଛାଡ଼ ଛାଡ଼ ନ ଛାଡ଼ ବୋଲି କାହାର ଆଜ୍ଞା, ଶ୍ରୀରାମଚନ୍ଦ୍ରଙ୍କର କୋଟି କୋଟି ଆଜ୍ଞା। ଏବେ ଆସନ୍ତୁ ଆଉଥରେ ଜାଣିବା ମନ୍ତ୍ରଟିକୁ। ଓଁ କାଟଇ କାଠ ସୀତା ରାନ୍ଧଇ ଭାତ, ସୀତାଙ୍କୁ କଲା ମୁଣ୍ଡ ବ୍ୟଥା, ଶ୍ରୀରାମ ବୋଇଲେ ଶୁଣି ତା ଛାଡ଼ଇ ମୁଣ୍ଡ ବ୍ୟଥା, ଛାଡ଼ ଛାଡ଼ ନ ଛାଡ଼ ବୋଲି କାହାର ଆଜ୍ଞା, ଶ୍ରୀରାମଚନ୍ଦ୍ରଙ୍କର କୋଟି କୋଟି ଆଜ୍ଞା। ରହୁଛି, ଧନ୍ୟବାଦ, ନମସ୍କାର।